ହ୍ୟାଲୋ ପିଲାମାନେ, very good evening to all. ଆମେ କ'ଣ କରିଥିଲେ ନା magnetic effect of electric current ଚାପ୍ଟରଟି ପଢ଼ି ସାରିଥିଲେ। ଆଜି କ'ଣ କରିବା ନା ତାପରେ ଯେତିକି ତୁମର ଅବଜେକ୍ଟିଭ୍ସ ଅଛି ସେଇ ସବୁକୁ ଆମେ ଆଜି ଡିସ୍କସନ୍ କରିବା। ହେଲା ପିଲାମାନେ, ତ ଚାଲ ଆଜିର ଅବଜେକ୍ଟିଭ ଡିସ୍କସନ୍କୁ ଆମେ ଆରମ୍ଭ କରିବା। କ'ଣ କହିଛି ପ୍ରଶ୍ନରେ ଦେଖ। ପ୍ରଥମେ ଯେମିତିକି ଆମେ ପଢ଼ନ୍ତି ଶୂନ୍ୟସ୍ଥାନ ପୂରଣ କର, ଦେଖିବା ତା ଦେହରେ କିଛି କ୍ୱେଶ୍ଚିନ୍ସ ଅଛି, ସେସବୁକୁ ଡିସ୍କସନ୍ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ରେ କ'ଣ ପଚାରିଲା ନା ଚୁମ୍ବକୀୟ କ୍ଷେତ୍ରରେ ଥିବା ଏକ ବିଦ୍ୟୁତ ପ୍ରବାହୀ ପରିବାହୀ ଉପରେ ବଳର ଦିଗ ଡ୍ୟାସ୍ ନିୟମ ଦ୍ୱାରା ଜାଣି ହୁଏ। ପିଲାମାନେ ମନେ ପକାଅ, ଆମେ ଫ୍ଲେମିଂଙ୍କର ଦୁଇଟା ହସ୍ତ ନିୟମ ବିଷୟରେ ପଢ଼ିଥିଲେ। ସେ ଦୁଇଟା ହସ୍ତ ନିୟମ ଭିତରେ ଆମେ କ'ଣ କରୁଥିଲେ ନା ଦୁଇଟାକ ହସ୍ତ ପାଇଁକି ଆମେ ଯେଉଁ ଆମର ମଧ୍ୟମା, ତର୍ଜନୀ ଆଉ ବୃଦ୍ଧାଙ୍ଗୁଳିକୁ କ'ଣ କରୁଥିଲେ ନା ପରସ୍ପର ଭାବେ ଲମ୍ବ ଭାବରେ ରଖୁଥିଲେ। ଯେଉଁଥିରେ କି କ'ଣ କରୁଥିଲା ତୁମର ତର୍ଜନୀ କ'ଣ କରୁଥିଲା ନା ଚୁମ୍ବକୀୟ କ୍ଷେତ୍ରର ଦିଗକୁ ସୂଚାଉଥିଲା। ମଧ୍ୟମା କ'ଣ କରୁଥିଲା ନା ବାମ ହସ୍ତ ନିୟମରେ ମଧ୍ୟମା କ'ଣ କରୁଥିଲା ନା ବିଦ୍ୟୁତ ସ୍ରୋତର ଦିଗକୁ ସୂଚାଉଥିଲା। ଆଉ ଯେଉଁ ବୃଦ୍ଧା ଆଙ୍ଗୁଳି ରହିଲା ସେ କ'ଣ କରୁଥିଲା ନା କେଉଁ କ୍ଷେତ୍ର ତ ଚୁମ୍ବକୀୟ କ୍ଷେତ୍ରର ଦିଗ କିମ୍ବା ପରିବାହୀର ଗତିର ଦିଗ, ତାପରେ କେତେ ବଳ ପ୍ରୟୋଗ ହେଉଛି, ପରିବାହୀଟା କେଉଁ ଡିରେକ୍ସନରେ ଗତି କରୁଛି, ସେଇଟାକୁ ସେ ସୂଚାଉଥିଲା। ବୁଝିହେଲା ପିଲାମାନେ? ତାହେଲେ ବାମ ହସ୍ତ ନିୟମରେ କ'ଣ ଥିଲା ନା ତର୍ଜନୀ ଥିଲା ଚୁମ୍ବକୀୟ କ୍ଷେତ୍ରର ଦିଗ, ମଧ୍ୟମା ହେଲା ବିଦ୍ୟୁତ ପ୍ରବାହର ଦିଗ, ଆଉ ବୃଦ୍ଧା ଆଙ୍ଗୁଳି କ'ଣ କରୁଥିଲା ନା ପ୍ରଯୁକ୍ତ ବଳର ଦିଗ କିମ୍ବା ପରିବାହୀର ଗତିର ଦିଗକୁ ସୂଚାଉଥିଲା। ତାହେଲେ ସେଇଠି ତୁମକୁ କ'ଣ କହିଛି ନା ପରିବାହୀ ଉପରେ ବଳର ଦିଗ ସୂଚାଉଛି। ତାହେଲେ ସେଟା କେଉଁ ନିୟମ ହେବ ପିଲାମାନେ ନା ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ତାହେଲେ ଉତ୍ତର କ'ଣ ହେବ ଲେଖିଦେବା। ଫ୍ଲେମିଂଙ୍କ କ'ଣ ଉତ୍ତର ହେଇଗଲା ନା ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ହେଲା, କ'ଣ ହେଲା ନା ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ଏଇ ନିୟମ ଦ୍ୱାରା କ'ଣ ହେଉଥିଲା ନା ପ୍ରଯୁକ୍ତ କେତେ ବଳ ପ୍ରୟୋଗ ହେଉଥିଲା ସେଇଟାକୁ ଆମେ ଜାଣିପାରୁଥିଲେ। ବୁଝିହେଲା ପିଲାମାନେ? ତାହେଲେ କ'ଣ ହେଇଗଲା ଉତ୍ତର ନା ଚୁମ୍ବକୀୟ କ୍ଷେତ୍ରରେ ଥିବା ଏକ ବିଦ୍ୟୁତ ପ୍ରବାହୀ ପରିବାହୀ ଉପରେ ବଳର ଦିଗ ଫ୍ଲେମିଂଙ୍କ ବାମ ହସ୍ତ ନିୟମ ଦ୍ୱାରା ଜାଣି ହୁଏ। ବୁଝିହେଲା ପିଲାମାନେ? ତାପରେ ଦେଖ, ଦ୍ୱିତୀୟ କ୍ୱେଶ୍ଚିନ୍ ସେ ତୁମକୁ କ'ଣ କହିଛି ନା ଦ୍ୱିତୀୟ କ୍ୱେଶ୍ଚିନ୍ ସେ କହିଛି କ'ଣ ନା ଫ୍ଲେମିଂଙ୍କ ବାମ ହସ୍ତ ନିୟମରେ ତର୍ଜନୀ କ'ଣ ସୂଚାଏ? ବାମ ହସ୍ତ ନିୟମରେ ଆମର ତର୍ଜନୀ କ'ଣ ସୂଚାଏ ନା ଚୁମ୍ବକୀୟ କ୍ଷେତ୍ରର ଦିଗ। ତାହେଲେ ପିଲାମାନେ ୟା ପାଇଁକି ଉତ୍ତର କ'ଣ ହେଇଗଲା ନା ଚୁମ୍ବକୀୟ କ୍ଷେତ୍ରର ଦିଗ। କ'ଣ ହେଇଗଲା ଉତ୍ତର? ଚୁମ୍ବକୀୟ କ୍ଷେତ୍ରର ଦିଗ, ଚୁମ୍ବକୀୟ କ୍ଷେତ୍ରର ଦିଗକୁ ସିଏ ସୂଚେଇବ। କ୍ଲିୟର ହେଲା ପିଲାମାନେ? ବୁଝିହେଲା 2 ନମ୍ବର କ୍ୱେଶ୍ଚିନ୍? ଏଥିରେ ତୁମର ବେଶୀ କିଛି ନ୍ୟୁମେରିକାଲ କ୍ୱେଶ୍ଚିନ୍ ନାହିଁ, ଯେତେ ସବୁ କ୍ୱେଶ୍ଚିନ୍ସ ଆସିବ କନସେପଚୁଆଲ କ୍ୱେଶ୍ଚିନ୍ ଆସିବ, ଟିକେ ଥିଓରି ବେସ୍ଡ। ତ ପିଲାମାନେ ଚାପ୍ଟରଟିକୁ ଭଲ ଭାବରେ ତୁମେ ପଢ଼ିବ। ବୁଝିଲା? ଦେଖ, 3 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଲା? କହିଲା ବିଦ୍ୟୁତ ଖୁଣ୍ଟିରୁ ଘରକୁ ଆସିଥିବା ତାରକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ତୁମର ଯୋଗାଣ ତାର ବା ମେନ୍ ଲାଇନ୍ ବୋଲି କୁହାଯାଏ। ତାହେଲେ କ'ଣ ଲେଖିବା ନା ଯୋଗାଣ ତାର। କ'ଣ କୁହାଯାଏ ନା ଯୋଗାଣ ତାର। ସେଇ ମାଧ୍ୟମରେ ଆମର କ'ଣ ହୋଇଥାଏ ନା ତୁମର ମେନ୍ ଟ୍ରାନ୍ସମିଟରରୁ ତୁମର ଘରକୁ କ'ଣ ଆସିଥାଏ ନା ବିଦ୍ୟୁତ ସ୍ରୋତର କନେକ୍ସନ ଆସିଥାଏ। ବୁଝିହେଲା ପିଲାମାନେ? ତାପରେ ସେ କହିଲା ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଣ୍ଣୟ ପାଇଁକି ଡ୍ୟାସ୍ ବ୍ୟବହୃତ ହୁଏ। କି ଚୁମ୍ବକୀୟ କ୍ଷେତ୍ର କେଉଁ ଦିଗକୁ ସୂଚଉଛି, ତାର ଦିଗ କେଉଁ ପଟକୁ ଜାଣିବା ପାଇଁ ଆମେ କ'ଣ କରନ୍ତି ପିଲାମାନେ ନା ମନେ ଥିବ କ'ଣ ବ୍ୟବହାର କରନ୍ତି? ଗୋଟେ କମ୍ପାସ ସୂଚୀ ବ୍ୟବହାର କରନ୍ତି। ଯଦି ଗୋଟେ କ'ଣ ନା ଗୋଟେ ଚୁମ୍ବକୀୟ କ୍ଷେତ୍ର ଅଛି, ଆମେ ଯଦି କମ୍ପାସ ସୂଚୀଟିକୁ ନେଇ ରଖିଦେବା, ସେ ଯୁଆଡ଼କୁ ନର୍ଥ ସାଉଥ ଡିରେକ୍ସନ କରିକି ରହିବ, ସିଏ ହେବ ତୁମର କ'ଣ ନା ଚୁମ୍ବକୀୟ କ୍ଷେତ୍ରର ଦିଗ। ତାହେଲେ ପିଲାମାନେ ଉତ୍ତର କ'ଣ ହେଇଗଲା? କମ୍ପାସ ସୂଚୀ। କ'ଣ ରଖିବା ନା କମ୍ପାସ ସୂଚୀକୁ ରଖିବା, କମ୍ପାସ ସୂଚୀକୁ ରଖିବା, ଯିଏକି କ'ଣ କରିବ ନା ଚୁମ୍ବକୀୟ କ୍ଷେତ୍ରର ଦିଗକୁ ସୂଚେଇବ। ତାକୁ ରଖିଲେ ଆମେ କ'ଣ କରିବା ନା ଚୁମ୍ବକୀୟ କ୍ଷେତ୍ର କେଉଁ ଦିଗକୁ ଆକ୍ଟ କରୁଛି ସେଟାକୁ ଆମେ ଜାଣିପାରିବା। ବୁଝିହେଲା? ତାପରେ କ'ଣ କହିଲା ନା ଚୁମ୍ବକୀୟ କ୍ଷେତ୍ର ଏକ ଡ୍ୟାସ୍ ରାଶି। ଡ୍ୟାସ୍ ରାଶି ପିଲାମାନେ କ'ଣ? ତୁମର ଦୁଇ ପ୍ରକାର ରାଶି ଅଛି, ଗୋଟିଏ ହେଉଛି ଅଦିଶ ରାଶି, ଗୋଟିଏ ହେଉଛି ସଦିଶ ରାଶି। ଅଦିଶ ରାଶି ଆମେ କାହାକୁ କୁହନ୍ତି ନା ଯିଏ ଦିଗର କୌଣସି ସୂଚନା ଦିଏ ନାହିଁ। ସଦିଶ ରାଶି କାହାକୁ କୁହନ୍ତି ନା ଯିଏ ଦିଗର ସୂଚନା ଦିଏ। ତ ପିଲାମାନେ ଚୁମ୍ବକୀୟ କ୍ଷେତ୍ର କ'ଣ କରେ ନା ପରିମାଣର ସୂଚନା ଦେବା ସହିତ ସେ କ'ଣ କରେ ନା ଚୁମ୍ବକୀୟ କ୍ଷେତ୍ର ତୁମ କେଉଁ ଦିଗରେ ଅଛି ତାର ମଧ୍ୟ ସୂଚନା ଦେଇଥାଏ। ତାହେଲେ ସେଥିପାଇଁ ଆମେ ତାକୁ କ'ଣ କହିଥିଲେ ନା ସଦିଶ ରାଶି ବୋଲି କହିଥିଲେ। ତାହେଲେ ପିଲାମାନେ ଏଠି ଉତ୍ତର କ'ଣ ହେଇଗଲା? ଚୁମ୍ବକୀୟ କ୍ଷେତ୍ର ଏକ କ'ଣ ନା ସଦିଶ ରାଶି। କାହିଁକି ନା ସେ ପରିମାଣର ସୂଚନା ଦେବା ସଙ୍ଗେ ସଙ୍ଗେ କ'ଣ କରିଥାଏ ନା ଦିଗର ମଧ୍ୟ ସୂଚନା ଦେଇଥାଏ। ସେଥିପାଇଁ ଆମେ ତାକୁ କ'ଣ କହିଲେ ନା ସଦିଶ ରାଶି ବୋଲି କହିଲେ। ବୁଝିହେଲା ପିଲାମାନେ? ଚାଲ ବର୍ତ୍ତମାନ ଯିବା ନେକ୍ସଟ ଟାଇପ୍ର ଆମର ସର୍ଟ କ୍ୱେଶ୍ଚିନ୍କୁ। କ'ଣ ପଚାରିଛି ଦେଖ ତୁମମାନଙ୍କୁ। ସେ କ'ଣ କହିଲା?
ନା ଫାରାଡେ ସେ କହିଲା ରେଖାଙ୍କିତ ଶବ୍ଦକୁ ନ ବଦଳେଇ ଆମେ ଭ୍ରମ ସଂଶୋଧନ କରିବା। ତାମାନେ ସେ କୋଶ୍ଚିନ୍ରେ କିଛି ପାର୍ଟକୁ ସେ ରେଖାଙ୍କିତ କରିଦେଉଛି, ଆମେ କ'ଣ କରିବା ନା ତାକୁ ବଦଳେଇବାନି। ରେଷ୍ଟ ପାର୍ଟରେ କ'ଣ ଚେଞ୍ଜ କଲେ ଆମର ସେଣ୍ଟେନ୍ସଟି କ'ଣ ହେବ ନା ଗ୍ରହଣୀୟ ଯୋଗ୍ୟ ହେବ, ଠିକ୍ ହେବ, ତାକୁ ହିଁ ଆମେ ଦେଖିବା। ବୁଝିଲା ପିଲାମାନେ? ଦେଖ, ପ୍ରଥମରେ ସେ କ'ଣ କହିଲା ନା ଫାରାଡେଙ୍କ ଆବିଷ୍କାର ବିଦ୍ୟୁତ ପ୍ରବାହ ଓ ଚୁମ୍ବକତ୍ୱ ମଧ୍ୟରେ ସମ୍ପର୍କ ସ୍ଥାପନ କଲା। ତ ମନେ ପକାଅ, ଯେତେବେଳେ ବିଷୟ ଆମେ ପଢ଼ିବା ଷ୍ଟାର୍ଟ କରିଥିଲେ, ପ୍ରଥମ କ୍ଲାସରେ ହିଁ ଆମେ ଡିସ୍କସନ୍ କରିଥିଲେ ଏଇ ଯେଉଁ ବିଦ୍ୟୁତ ପ୍ରବାହ ଆଉ ଚୁମ୍ବକତ୍ୱ ମଧ୍ୟରେ ଥିବା ସମ୍ପର୍କକୁ କିଏ ଦେଇଥିଲେ ନା ବୈଜ୍ଞାନିକ ଓର୍ଷ୍ଟେଡ୍ ଦେଇଥିଲେ। କିନ୍ତୁ ଏଠି କ'ଣ ଲେଖା ହେଇଛି କି ଫାରାଡେ ବୋଲିକି। ତାହେଲେ ଭୁଲ ଆମର କୋଉଠି ରହିଲା ଏ ସେଣ୍ଟେନ୍ସରେ? ଏଇଠି ଭୁଲ ଅଛି। ତାହେଲେ ତା ପାଇଁକି ଠିକ ଉତ୍ତରଟି କ'ଣ ହବ ପିଲାମାନେ? ଓର୍ଷ୍ଟେଡ୍ ହବ। କିଏ ଦେଇଥିଲେ ସମ୍ପର୍କ ନା ଓର୍ଷ୍ଟେଡ୍ ଦେଇଥିଲେ, ବୈଜ୍ଞାନିକ ଓର୍ଷ୍ଟେଡ୍ ଦେଇଥିଲେ। ଯେତେବେଳେ ସେ ଶ୍ରେଣୀ ଗୃହରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ସେତିକି ବେଳକୁ କ'ଣ କଲେ ନା ତାଙ୍କ ମୁଣ୍ଡକୁ ଆଇଡ଼ିଆ ଆସିଥିଲା କି ବିଦ୍ୟୁତ ପ୍ରବାହର କିଛି ଚୁମ୍ବକତ୍ୱ ସହିତ ସମ୍ପର୍କ ଅଛି କି ନାହିଁ। ସେ ତାପରେ ଏକ୍ସପେରିମେଣ୍ଟ କରିକି କ'ଣ କରିଥିଲେ ନା ତାଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥିଲେ। ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ତୁମର ବିଦ୍ୟୁତ ପ୍ରବାହ ଆଉ ଚୁମ୍ବକତ୍ୱ ମଧ୍ୟରେ ସମ୍ପର୍କ ପ୍ରତିସ୍ଥାପନା କରିଥିଲେ। ବୁଝିଲା ପିଲାମାନେ? ତାପରେ ନେକ୍ସଟ ସେଣ୍ଟେନ୍ସରେ ଦେଖ, ସେ କ'ଣ କହିଛି ନା ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ର ରେଖା ଗୁଡ଼ିକର ସଂଖ୍ୟା ଉପରେ ନିର୍ଭର କରେ। ତ ପିଲାମାନେ, ଆକୁ ଆମେ କ'ଣ କହିଥିଲେ ନା ଗୋଟେ ରିମେମ୍ବର, ମନେ ରଖ ବୋଲି କହିକି ଲେଖିଥିଲେ। ଯେତେବେଳେ ଆମେ ତାକୁ ଡିସ୍କସନ୍ କରିଥିଲେ ସେ ବିଷୟଟି, ତ ସେତେବେଳେ ଆମେ କ'ଣ କହିଥିଲେ ନା ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ'ଣ କରେ ନା ଯେଉଁ କ୍ଷେତ୍ର ରେଖା ଗୁଡ଼ିକର ଘନତ୍ୱ ଉପରେ ନିର୍ଭର କରେ। ସେ କେତେ ତାଙ୍କମାନଙ୍କର ଷ୍ଟ୍ରେନ୍ଥ କେତେ ଅଧିକ ତାରି ଉପରେ ସେ ନିର୍ଭର କରେ। କିନ୍ତୁ ଏଠି କ'ଣ ଲେଖା ହେଇଛି ନା ସଂଖ୍ୟା ଉପରେ। ତାହେଲେ ଭୁଲ ଅଛି ଆମର ଏଇଠି। ତା ପାଇଁକି ଠିକ ଉତ୍ତର କ'ଣ ହେଇଗଲା ପିଲାମାନେ ନା ସଂଖ୍ୟା ରେଖା ଗୁଡ଼ିକର ଘନତ୍ୱ ଉପରେ ସେ ନିର୍ଭର କରେ। କାହା ଉପରେ ନିର୍ଭର କରେ? ଘନତ୍ୱ ଉପରେ ନିର୍ଭର କରେ। ବୁଝିହେଲା? ଯିବା ନେକ୍ସଟ ସ୍ଲାଇଡକୁ। ଦେଖ, ନେକ୍ସଟ ସ୍ଲାଇଡରେ କ'ଣ କହିଲା ତମକୁ ସେ ନା ନେକ୍ସଟ ସ୍ଲାଇଡରେ କହିଛି କ'ଣ ନା ଭୂତାର କଳା ରଙ୍ଗର ବିଦ୍ୟୁତ ରୋଧୀ ଦ୍ୱାରା ଆଚ୍ଛାଦିତ ହେଇଥାଏ। ଆମେ ତିନି ପ୍ରକାର ତାର ବିଷୟରେ ପଢିଥିଲେ, ଗୋଟେ ଫେଜ୍, ଗୋଟେ ନ୍ୟୁଟ୍ରାଲ, ଆଉ ଗୋଟେ ହେଉଛି ଭୂତାର। ଆମେ କ'ଣ କହିଥିଲେ? ଫେଜ୍କୁ ଆମେ କ'ଣ କରିଥାନ୍ତି ନା ରେଡ୍ ବା ନାଲି ରଙ୍ଗର ବିଦ୍ୟୁତ ରୋଧୀ ଦ୍ୱାରା ତାକୁ ଆଚ୍ଛାଦିତ କରିଥାନ୍ତି। ନ୍ୟୁଟ୍ରାଲକୁ କ'ଣ କରିଥାନ୍ତି ନା କଳା ରଙ୍ଗ ଦ୍ୱାରା କରିଥାନ୍ତି। ଭୂତାରକୁ କ'ଣ କରିଥାନ୍ତି ନା ସବୁଜ ରଙ୍ଗର ବିଦ୍ୟୁତ ରୋଧୀ ଦ୍ୱାରା ଆଚ୍ଛାଦିତ କରିଥାନ୍ତି। କିନ୍ତୁ ପିଲାମାନେ, ତୁମର ଏଠି ସେଣ୍ଟେନ୍ସରେ କ'ଣ ଲେଖା ହେଇଛି କି ଭୂତାରକୁ ଆମେ କଳା ରଙ୍ଗର ବିଦ୍ୟୁତ ରୋଧୀ ଦ୍ୱାରା ଆଚ୍ଛାଦିତ କରିଥାନ୍ତି। ତାହେଲେ ଭୁଲ ଆମର ଏଇଠି ରହିଲା। ତା ପାଇଁକି ଠିକ ଉତ୍ତର ପିଲାମାନେ କ'ଣ ହେଇଯିବ ନା ସବୁଜ ରଙ୍ଗର। କାହାର? ସବୁଜ ରଙ୍ଗର ବିଦ୍ୟୁତ ରୋଧୀ ଦ୍ୱାରା ଆମେ ତାକୁ କ'ଣ କରିଥାନ୍ତି ନା ଆଚ୍ଛାଦିତ କରିଥାନ୍ତି। ତାପରେ ଗୋଟେ ଯୋଉ ତାରଟା ଦିଆ ହେଇଥାଏ ସେଇଟା କି ରଙ୍ଗର ନା ସବୁଜ ରଙ୍ଗର। ବୁଝିହେଲା? ତାପରେ ସେ କହିଲା ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ଫ୍ଲେମିଂଙ୍କ ବାମ ହସ୍ତ ନିୟମ ଦ୍ୱାରା ନିର୍ଣ୍ଣିତ ହୋଇଥାଏ। ପିଲାମାନେ ମନେ ପକାଅ, ଯେତେବେଳେ ଆମେ ସେଇଟାକୁ ଡିସ୍କସନ୍ କରିଥିଲେ, ମୁଁ କହିଲି ଦୁଇଟା ଯାକ ସେମ୍ ନିୟମ ହେଲେ ମଧ୍ୟ, ମାନେ ଫ୍ଲେମିଂଙ୍କର ଦକ୍ଷିଣ ହସ୍ତ ନିୟମ, ବାମ ହସ୍ତ ନିୟମ। ବାମ ହସ୍ତ ନିୟମ ଆମକୁ କ'ଣ କରୁଥିଲା ନା ପରିବାହୀରେ କେତେ ବଳ ପ୍ରୟୋଗ ହେଉଛି, ବଳର ଦିଗ ଆଉ କ'ଣ ନା ପରିବାହୀର ଗତିର ଦିଗ ବିଷୟରେ ସୂଚନା ଦିଏ। କିନ୍ତୁ ଦକ୍ଷିଣ ହସ୍ତ ନିୟମ କ'ଣ କରିଥିଲା ନା ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗର ସୂଚନା ଦେଇଥିଲା। କିନ୍ତୁ ସେଠି କ'ଣ କଲା ନା ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ଫ୍ଲେମିଂଙ୍କ ବାମ ହସ୍ତ ନିୟମରୁ ନିର୍ଣ୍ଣିତ ହୋଇଛି। ତାହେଲେ ଭୁଲ କୋଉଠି ଅଛି ପିଲାମାନେ? ନିଶ୍ଚିତ ଭୁଲ ଏଇଠି ଅଛି, କାରଣ ବାମ ହସ୍ତ ନିୟମ ଆମକୁ କ'ଣ କରେ ନା ବଳର ଦିଗର ସୂଚନା ଦିଏ, ବିଦ୍ୟୁତ ପ୍ରବାହର ଦିଗର ନୁହଁ। ତାହେଲେ ବିଦ୍ୟୁତ ପ୍ରବାହ ଦିଗର ସୂଚନା କିଏ ଦିଏ ନା ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ। କିଏ ଦିଏ? ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଦିଏ। ବୁଝିହେଲା ପିଲାମାନେ? ତାପରେ ଦେଖ, ନେକ୍ସଟ ତମକୁ ସେ କ'ଣ ପଚାରିଛି ନା ନେକ୍ସଟ ସେ ତମକୁ କହିଛି କ'ଣ ନା ଉପକରଣ ଗୁଡ଼ିକ ଅତ୍ୟଧିକ ବିଦ୍ୟୁତ ପ୍ରବାହ ଜନିତ କ୍ଷତିରୁ ଭୂତାର ରକ୍ଷା କରେ। ତ କିଏ ରକ୍ଷା କରେ ପିଲାମାନେ? ଆମେ କହିଥିଲେ ଯେତେବେଳେ ଓଭରଲୋଡିଂ ହେଇଯାଏ କ'ଣ ହେଇଯାଏ, ତୁମର ଫ୍ୟୁଜଟା କ'ଣ କରେ ନା ମେନ୍ ଲାଇନରୁ କ'ଣ ଅଲଗା ହେଇଯାଏ, ତା ଦ୍ୱାରା କ'ଣ ହୁଏ ନା ଆମ ଉପକରଣ ଗୁଡ଼ିକ ସୁରକ୍ଷିତ ହେଇଯାଏ। କିନ୍ତୁ ସେଠି କ'ଣ କହିଛି ନା ଭୂତାର। ତାହେଲେ ଆମର ଭୁଲ କୋଉଠି ଅଛି ନା ଏଇଠି ଅଛି। ତା ପାଇଁ କି ଠିକ କ'ଣ ହବ ପିଲାମାନେ? କିଏ ରକ୍ଷା କରେ ଆମକୁ ନା ଫ୍ୟୁଜ। ଯେତେବେଳେ ତୁମର ଓଭରଲୋଡିଂ ହେଇଯାଏ କ'ଣ କରେ ନା ଫ୍ୟୁଜ ତାର ଫ୍ୟୁଜ ପାଖରେ ଯେଉଁ କନେକ୍ସନ ଆସିଥାଏ ସେଇଠୁ ସେ କ'ଣ କରେ ନା ବିଚ୍ଛେଦିତ ହେଇଯାଆନ୍ତି, ଯଦ୍ୱାରା କି କ'ଣ ହବ ନା ତୁମ ଘରର ଯେତେ ସବୁ ଉପକରଣ ଲାଗିଛି ସେଗୁଡ଼ିକ ସୁରକ୍ଷିତ ରହିବ, ତାର କିଛି କ୍ଷତି ହବ ନାହିଁ। ବୁଝିହେଲା? ତ ଚାଲ ପିଲାମାନେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ ତୁମମାନଙ୍କ ପାଇଁକି। ସେ କହିଛି କ'ଣ ନା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଲେଖ। କ'ଣ କରିବା ନା ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଆମେ ଗୋଟିଏ ଶବ୍ଦରେ ତାକୁ ପରିପ୍ରକାଶ କରିବା।
କ'ଣ କହିଲା ଦେଖ, କହିଲା ଗୋଟେ ସଲିନଏଡରେ କୁଣ୍ଡଳୀ ସଂଖ୍ୟା ବୃଦ୍ଧି ହେଲେ ଏହାର ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର କ'ଣ ଘଟେ ନା ଆମେ କହିଛନ୍ତି ଯେତେବେଳେ କ'ଣ ନା ତାର କୁଣ୍ଡଳୀର ସଂଖ୍ୟା ଆମେ ବୃଦ୍ଧି କରିବା କ'ଣ ହେବ ନା ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ବୃଦ୍ଧି ପାଇବ। ତାହେଲେ ପିଲାମାନେ ଏଠି କ'ଣ ହେଇଯିବ ଉତ୍ତର ନା ବୃଦ୍ଧି ହେବ। ସେ ପଚାରିଛି କ'ଣ ହେବ, ଆମେ କ'ଣ ଲେଖିଦେଲେ ନା ବୃଦ୍ଧି ହେବ। ବୁଝିହେଲା? ତାପରେ ସେ କହିଲେ ଏକ ଯୁକ୍ତାତ୍ମକ କଣିକା ପଶ୍ଚିମକୁ ଗତି କରୁଥିବା ବେଳେ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପଣ ହେଲା ବେଳେ ଚୁମ୍ବକୀୟ କ୍ଷେତ୍ର ଦିଗ କ'ଣ ହେବ? ପିଲାମାନେ କ'ଣ ନା ଦେଖ ଏଇ ପ୍ରକାର ଅଛି ତୁମର, କ'ଣ ଥାଏ ଏଇଟା ତୁମର ନା ଇଏ ହେଲା ତୁମର ନର୍ଥ, ଇଏ ହେଲା ତୁମର ସାଉଥ, ଇଏ ହେଲା ତୁମର ଇଷ୍ଟ, ଇଏ ହେଲା ତୁମର କ'ଣ ନା ୱେଷ୍ଟ। ସେ କ'ଣ କହିଛି ନା ଗୋଟେ ପଜିଟିଭ ଚାର୍ଜ କଣିକା ହେଲା, ମନେକର ଗୋଟେ ପ୍ରୋଟନ, ସେ କ'ଣ କରୁଛି ନା ପଶ୍ଚିମ ଆଡ଼କୁ ଗତି କରୁଛି। କୁଆଡ଼େ ଗତି କରୁଛି? ପଶ୍ଚିମ ଆଡ଼କୁ ଗତି କରୁଛି। ଆମକୁ ସେ କ'ଣ କରୁଛି ଯେ ଚୁମ୍ବକୀୟ କ୍ଷେତ୍ର ଦିଗ ଆମେ ବାମ ହସ୍ତ ନିୟମ ବ୍ୟବହାର କରିବା। ତ ଦେଖ କ'ଣ ହେଲା ନା କୁଆଡ଼େ ତମର ଯୁକ୍ତାତ୍ମକ କଣିକା କୁଆଡ଼କୁ ଗତି କରୁଛି ନା ପଶ୍ଚିମକୁ ଗତି କରୁଛି। ତାହେଲେ ସିଆଡ଼କୁ କ'ଣ ହବ ତୁମର ନା ଯୁକ୍ତାତ୍ମକ ଚାର୍ଜ କଣିକା ଯୁଆଡ଼କୁ ପ୍ରବାହିତ ହୁଏ ବିଦ୍ୟୁତ ସ୍ରୋତ କ'ଣ ହୁଏ ସେଇ ଡିରେକ୍ସନରେ ପ୍ରବାହିତ ହୁଏ। ତାହେଲେ ଇଏ ହେଲା କ'ଣ ତୁମର ଏଇ ଯୋଉ ତିନିଟା ଆଙ୍ଗୁଠି କ'ଣ ସୂଚାଏ ନା ଏଇଟା ତୁମର ସୂଚାଏ ଚୁମ୍ବକୀୟ କ୍ଷେତ୍ରର ଦିଗ, ଇଏ ସୂଚାଏ ବିଦ୍ୟୁତ ପ୍ରବାହର ଦିଗ, ଏଇଟା ହବ ତୁମର କ'ଣ ନା ପ୍ରଯୁକ୍ତ ବଳର ଦିଗ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଆମକୁ କ'ଣ ଦେଇଛି ଦେଖ ପିଲାମାନେ, ସେ କହିଛି ବିଦ୍ୟୁତ ପ୍ରବାହ କୁଆଡ଼କୁ ହଉଛି ନା ପଶ୍ଚିମ ଆଡ଼କୁ ହଉଛି। ତ ତା ପାଇଁକି କ'ଣ ହେଲା ନା ଚୁମ୍ବକୀୟ କ୍ଷେତ୍ର ଉତ୍ତରକୁ ବିକ୍ଷେପଣ ହେଲା। କୁଆଡ଼କୁ ବିକ୍ଷେପଣ ହେଲା ନା ଉତ୍ତରକୁ ବିକ୍ଷେପଣ ହେଲା। ତାହେଲେ ସେ ପଚାରୁଛି କ'ଣ ହବ ନା ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ହବ। ଆମେ କ'ଣ କଲେ ନା ବିଦ୍ୟୁତ ପ୍ରବାହ ଦିଗ ଏପଟେ, ପରିବାହୀ କୁଆଡ଼ୁ ଗତି କଲା ନା ଏଇ ପ୍ରକାର ଆମର ଅଛି, ଇଏ ହେଲା ଆମର କ'ଣ ବିଦ୍ୟୁତ ପ୍ରବାହର ଦିଗ, ଆଉ ପରିବାହୀ କୁଆଡ଼ୁ ଗତି କରୁଛି ନା ଉପରକୁ ବିକ୍ଷେପିତ ହେଉଛି। ତାହେଲେ ତୁମର ତର୍ଜନୀ କ'ଣ କରେ ନା ଚୁମ୍ବକୀୟ କ୍ଷେତ୍ରର ଦିଗକୁ ସୂଚାଏ। ତାହେଲେ ସେ କୁଆଡ଼କୁ ଅଛି ନା ପୃଷ୍ଠର ବାହାରକୁ। ତାହେଲେ ପିଲାମାନେ ୟା ପାଇଁକି ଉତ୍ତର କ'ଣ ହେଇଯିବ ନା ପୃଷ୍ଠର ବାହାରକୁ। କ'ଣ ହେଇଯିବ ଉତ୍ତର? ପୃଷ୍ଠର ବାହାରକୁ। ତାହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ କୁଆଡ଼କୁ ହେଲା? ପୃଷ୍ଠର ବାହାରକୁ ହେଲା। କ୍ଲିୟର ହେଲା ପିଲାମାନେ? ବୁଝିପାରିଲ? ତାହେଲେ ଆମେ କ'ଣ କଲେ ନା ଦେଖିଲେ ଚୁମ୍ବକୀୟ କ୍ଷେତ୍ର ଯୋଉ ଯୁକ୍ତ ଚାର୍ଜ କଣିକା କୁଆଡ଼କୁ ପ୍ରବାହିତ ହେଉଛି ନା ପଶ୍ଚିମକୁ। ତାହେଲେ ପଶ୍ଚିମକୁ ଯୁକ୍ତ ଚାର୍ଜ କଣିକା ପ୍ରବାହିତ ହେଉଛି ମାନେ ସେଇ ଡିରେକ୍ସନରେ କ'ଣ ହବ ନା କରେଣ୍ଟ ଫ୍ଲୋ ହବ। ତାହେଲେ ଆମେ କ'ଣ କଲେ ନା କରେଣ୍ଟ ଫ୍ଲୋକୁ ସିଆଡ଼କୁ ରଖିଦେଲେ। ତା ଦ୍ୱାରା କ'ଣ ହେଉଛି ନା ପରିବାହୀ କୁଆଡ଼କୁ ବିକ୍ଷେପିତ ହେଉଛି? ଉତ୍ତର ଆଡ଼କୁ ବିକ୍ଷେପିତ ହେଉଛି। ତାହେଲେ ଉପର ଆଡ଼କୁ ରଖିଦେଲେ କାହାକୁ? ପରିବାହୀର ଗତିର ଦିଗକୁ। ତାପରେ କ'ଣ ହେଲା ନା ଆମକୁ ପଚାରୁଛି ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ହବ। ତାହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ କିଏ ସୂଚାଏ? ତର୍ଜନୀ। ତର୍ଜନୀ କୁଆଡ଼କୁ ରହିଲା ନା ପୃଷ୍ଠର ବାହାରକୁ। ତ ଆମେ ଲେଖିଦେଲେ କ'ଣ ନା ପୃଷ୍ଠର ବାହାରକୁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖ ପିଲାମାନେ। ଦେଖ ନେକ୍ସଟ କ୍ୱେଶ୍ଚନ ସେ କ'ଣ କହିଲା ନା ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ କାହା ଉପରେ ନିର୍ଭର କରେ? ଏଇ ଯୋଉ ବଳର ଦିଗ କାହା ଉପରେ ନିର୍ଭର କରେ ନା ଚୁମ୍ବକୀୟ କ୍ଷେତ୍ର ଆଉ ବିଦ୍ୟୁତ ସ୍ରୋତର ଦିଗ। ତାହେଲେ ପିଲାମାନେ ଉତ୍ତର କ'ଣ ହେଇଗଲା ନା କାହା କାହା ଉପରେ ସେ ନିର୍ଭର କଲା? ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ? ଚୁମ୍ବକୀୟ କ୍ଷେତ୍ର ଆଉ କ'ଣ ନା ବିଦ୍ୟୁତ ସ୍ରୋତ, ଆଉ କ'ଣ ନା ବିଦ୍ୟୁତ ସ୍ରୋତ। ତାହେଲେ ଲେଖିଦେଲେ ଚୁମ୍ବକୀୟ କ୍ଷେତ୍ର ଓ ବିଦ୍ୟୁତ ସ୍ରୋତ ଏଇ ଦୁଇଟା କ୍ୱାଣ୍ଟିଟି ଉପରେ ନିର୍ଭର କରେ। କିଏ ନିର୍ଭର କରେ ନା ପରିବାହୀ ଉପରେ ବଳର ଦିଗ ନିର୍ଭର କରେ। ବୁଝିହେଲା ପିଲାମାନେ? ତାପରେ ସେ କ'ଣ କହିଲା ନା ବିଦ୍ୟୁତ ପ୍ରବାହୀ ସଳଖ ପରିବାହୀ ଚାରିପଟେ ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରର ଦିଗ କେଉଁ ନିୟମ ଦ୍ୱାରା ଆମେ ଜଣାପଡ଼େ? ତ ପ୍ରଥମେ ପିଲାମାନେ ଆମେ କ'ଣ ପଢିଥିଲେ ନା ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ସେ ନିୟମରେ ଆମେ କ'ଣ କରୁଥିଲେ ନା ଯୋଉ ଡିରେକ୍ସନରେ ଆମର କରେଣ୍ଟ ଫ୍ଲୋ ହେଉଥିଲା ଆମେ ତାକୁ କ'ଣ କରୁଥିଲେ ବୃଦ୍ଧାଙ୍ଗୁଳି ସିଆଡ଼କୁ ରଖୁଥିଲେ, ଆଉ ଏଇ ଯୋଉ ରେଷ୍ଟ ପାର୍ଟ ଗୁଡ଼ିକ ତା ଚାରିପଟେ ଆମେ ବଙ୍କେଇଲେ କ'ଣ ପାଉଥିଲେ ନା ଚୁମ୍ବକୀୟ କ୍ଷେତ୍ରର ଦିଗ ପାଉଥିଲେ। ତାହେଲେ ସେ ପଚାରିଛି ସେଇଟାକୁ କୋଉ ନିୟମ ଦ୍ୱାରା ଆମେ ଜାଣିପାରୁଥିଲେ ନା ଦକ୍ଷିଣ ହସ୍ତ କ'ଣ ନା ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଦ୍ୱାରା ଆମେ ଜାଣିପାରୁଥିଲେ। ବୁଝିହେଲା ପିଲାମାନେ? ତାହେଲେ ସେଇଆ ଲେଖିଦେଲେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ବୁଝିହେଇଗଲା? କୋଉ ନିୟମ ଦ୍ୱାରା ଆମେ ଜାଣିପାରିଲେ? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଦ୍ୱାରା ଆମେ ଜାଣିପାରୁଥିଲେ। ତାପରେ ସେ କହିଲେ ଚୁମ୍ବକୀୟ କ୍ଷେତ୍ରର SI ଏକକ କ'ଣ ନା ସିମ୍ପଲ ପିଲାମାନେ ଏକକ ତାର କ'ଣ ନା ଟେସ୍ଲା। କ'ଣ ଏକକ ଥିଲା ନା ଟେସ୍ଲା। ଆଉ ଯଦି CGS ଏକକ ପଚାରିବ କ'ଣ ହେଇଯିବ ନା ୱେବର ହେଇଯିବ। ତାର କ'ଣ SI ଏକକ ହେଉଛି ଟେସ୍ଲା। କାହାର? ଚୁମ୍ବକୀୟ କ୍ଷେତ୍ରର। ବୁଝିହେଲା? ତାହେଲେ ଇଏ ଗଲା ତୁମର ପିଲାମାନେ ଆଉ ଗୋଟେ ପ୍ରକାର ସର୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଯିବା ନେକ୍ସଟ ଟାଇପ୍ର ସର୍ଟ କ୍ୱେଶ୍ଚିନ୍କୁ। କ'ଣ ପଚାରିଛି ନା ସେ କହିଛି କି ସମ୍ପର୍କ ଦେଖିକି ତୁମେ କ'ଣ କରିବ ନା ଦ୍ୱିତୀୟ ସମ୍ପର୍କ ପାଇଁ କ'ଣ ଉତ୍ତର ହବ ଲେଖିବ। ହେଲା, ଦେଖ ପ୍ରଥମ ସମ୍ପର୍କରେ ସେ କ'ଣ କହିଛି? ସେ କହିଛି ନେଗେଟିଭ ହେଉଛି ନ୍ୟୁଟ୍ରାଲ ଲାଇନ୍, ପଜିଟିଭ ହେବ କ'ଣ ନା ଲାଇଭ୍ ଲାଇନ୍।
ଯୋଉଟାକି ତୁମେ ଫ୍ୟୁଜ୍ ଫେଜ୍ କହୁଛ। ତାହେଲେ ଏଇଟା କ'ଣ ହେଇଯିବ ଉତ୍ତର ପିଲାମାନେ ନା ଲାଇଭ୍ ଲାଇନ୍। କ'ଣ ଉତ୍ତର ହେଇଗଲା ତା ପାଇଁକି? Live line. Clear? ତାପରେ ନେକ୍ସଟ କ'ଣ କହିଲା? ସେ କହିଛି ମଧ୍ୟମା କ'ଣ ସୂଚାଏ ନା ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ସୂଚାଏ। ତାହେଲେ ତର୍ଜନୀ କ'ଣ ସୂଚାଇବ ନା ଆମେ ଜାଣିଛନ୍ତି ତର୍ଜନୀ କ'ଣ ସୂଚାଏ? ଚୁମ୍ବକୀୟ କ୍ଷେତ୍ରର ଦିଗ। ତାହେଲେ ୟା ପାଇଁକି ପିଲାମାନେ ତମର ଉତ୍ତର କ'ଣ ଲେଖିଦେବା? ଚୁମ୍ବକୀୟ କ୍ଷେତ୍ରର ଦିଗ। କ'ଣ ସୂଚାଏ? ଚୁମ୍ବକୀୟ କ୍ଷେତ୍ରର ଦିଗକୁ ସୂଚାଏ। ଚୁମ୍ବକୀୟ କ୍ଷେତ୍ରର ଦିଗ। କ୍ଲିୟର? କ'ଣ ସୂଚେଇଲା? ଚୁମ୍ବକୀୟ କ୍ଷେତ୍ରର ଦିଗକୁ ସୂଚେଇଲା। ତାପରେ ସେ କହିଲା ହେଉଛି ଗିଜର ହେଉଛି 15 ଆମ୍ପିୟର ପରିପଥ ସହିତ ସଂଯୋଗ କରାଯାଏ। ବିଦ୍ୟୁତ ପଙ୍ଖାକୁ କେତେ ପରିପଥ ସହିତ ସଂଯୋଗ କରାଯାଏ ନା ଆମେ ଜାଣିଛନ୍ତି କେତେ ସେଟା 5 ଆମ୍ପିୟର ହେଲା। ସିମ୍ପଲ ଲେଖିଦେଲେ। ତାପରେ ସେ କହିଛି ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ କାହା ପାଇଁକି କାର୍ଯ୍ୟକାରୀ ହୁଏ ନା ଜେନେରେଟର ପାଇଁକି। କାହାକୁ ଜେନେରେଟର ପାଇଁ କୋଉ ନିୟମ ଆମେ ବ୍ୟବହାର କରନ୍ତି ନା ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ। ସେ କହିଲେ ଫ୍ଲେମିଂଙ୍କ ବାମ ହସ୍ତ ନିୟମ ସେମିତି କୋଉ ଉପକରଣ ପାଇଁକି ଆମେ ବ୍ୟବହାର କରନ୍ତି? ତା ପାଇଁକି ପିଲାମାନେ ଆପ୍ରୋପ୍ରିଏଟ୍ ଉତ୍ତର କ'ଣ ହବ ନା ତୁମର ସିଲାବସରେ କଟି ଯାଇଥିଲେ ମଧ୍ୟ ତାକୁ ତୁମେ ସର୍ଟ କ୍ୱେଶ୍ଚନ ହିସାବରେ ମନେ ରଖିବାକୁ ପଡ଼ିବ ପିଲାମାନେ କି କ'ଣ ନା ଦକ୍ଷିଣ ହସ୍ତ ନିୟମ ପାଇଁକି କିଏ ହେଲା? ଜେନେରେଟର। ତାହେଲେ ବାମ ହସ୍ତ ପାଇଁକି ନିୟମ କ'ଣ ହବ? ମନେ ପକାଅ ପିଲାମାନେ, ଆମେ ପଢିଥିଲେ କ'ଣ ପଢିଥିଲେ? ବିଦ୍ୟୁତ ମୋଟର। ବିଦ୍ୟୁତ ମୋଟର ଯିଏକି ତୁମର ଯେମିତି ଘରେ ଲାଗିଥିବ ପାଣି ଫାଣି ଉଠେଇବା ପାଇଁକି ତୁମର ଉପର ଟାଙ୍କିକୁ, ତାର ଯୋଉ କାର୍ଯ୍ୟପ୍ରଣାଳୀ ଅଛି ସେ କାହା ଉପରେ ପିଲାମାନେ ପର୍ଯ୍ୟବେସିତ? କୋଉ ନିୟମ ଉପରେ? ଫ୍ଲେମିଂଙ୍କ ବାମ ହସ୍ତ ନିୟମ ଉପରେ ପର୍ଯ୍ୟବେସିତ। ତାହେଲେ ତାଙ୍କରି ନିୟମର ସେ କ'ଣ କରୁଛି ନା ସେ ଯୋଉ ଆଇଡିଆକୁ ନେଇକି ବିଦ୍ୟୁତ ମୋଟରର କାର୍ଯ୍ୟ ପ୍ରଣାଳୀ ନିର୍ଭର କରେ। ବୁଝିହେଲା? ତାପରେ ସେ କହିଲା ଲାଇଭ୍ ତାର ଓ ନ୍ୟୁଟ୍ରାଲ ତାର ଯଦି ସିଧାସଳଖ ସ୍ପର୍ଶ କରୁଛନ୍ତି ତାହେଲେ ସେଠି କ'ଣ ହୁଏ ନା ଆମେ କୁହନ୍ତି ସର୍ଟ ସର୍କିଟିଂ ବା ଲଘୁ ପଥନ ହୁଏ। ତାପରେ ସେ କହିଲା ଯଦି ଯୋଗାଣ ତାରରେ ବିଭବାନ୍ତର ବୃଦ୍ଧି ପାଏ ତାହେଲେ ଆମେ କ'ଣ କୁହନ୍ତି? ଯେକୌଣସି ତମର କ'ଣ ନା ଯଦି ଯୋଗାଣ ତାରରେ ବିଭବାନ୍ତର ବୃଦ୍ଧି ପାଏ ଯେଉଁ କୌଣସି କାରଣରୁ, କିମ୍ବା ତୁମେ ଘରେ କ'ଣ କର ନା ଗୋଟିଏ ପ୍ଲଗ୍ ପଏଣ୍ଟରେ ଅନେକ ଗୁଡ଼ିଏ କନେକ୍ସନ ଦେଇଦିଅ, ତାହେଲେ ସେ କ୍ଷେତ୍ରରେ ତମେ ତାକୁ କ'ଣ କୁହ ନା ଓଭରଲୋଡିଂ। ହେଲା, କ'ଣ କୁହନ୍ତି? ଓଭରଲୋଡିଂ। ତାହେଲେ ପିଲାମାନେ ଆ ପାଇଁ ଉତ୍ତର କ'ଣ ଲେଖିଦେବା ନା ଓଭରଲୋଡିଂ। ଓଭରଲୋଡିଂ। କ୍ଲିୟର? ତାପରେ ଓଭରଲୋଡିଂ ବୁଝିହେଲା? ଯିବା ପିଲାମାନେ ବର୍ତ୍ତମାନ ଆମର ନେକ୍ସଟ ଟାଇପ୍ର ସର୍ଟ କ୍ୱେଶ୍ଚିନ୍କୁ। ଦେଖ ସେ କ'ଣ କହିଛି ନା ସେ କହିଛି କି ଠିକ୍ ଉକ୍ତି ପାଇଁକି ଠିକ୍ ଲେଖ, ଭୁଲ ଉକ୍ତି ପାଇଁକି ଭୁଲ ଲେଖ। ତାମାନେ ତୁମେ ଉକ୍ତିଟି ପଢ଼, ଦେଖ ତୁମକୁ କୋଉ ଉକ୍ତିଟା ଠିକ୍ ଲାଗୁଛି ତା ସାଇଡ଼୍ରେ ଠିକ୍ ବୋଲି ଲେଖ, ଯଦି ଉକ୍ତିଟି ତୁମକୁ ଭୁଲ ଲାଗୁଛି ତା ସାଇଡ଼୍ରେ ତୁମେ ଭୁଲ ବୋଲିକି ଲେଖ। ବୁଝିହେଲା? ତାହେଲେ ପଢ଼ ସେଣ୍ଟେନ୍ସ କ'ଣ ଦେଇଛି। ସେ କହିଛି ଗାଲଭାନୋମିଟର ପରିପଥରେ ବିଦ୍ୟୁତ ସ୍ରୋତର ଉପସ୍ଥିତିକୁ ଚିହ୍ନଟ କରେ। ନିଶ୍ଚିତ ଚିହ୍ନଟ କରେ ପିଲାମାନେ। ଆମେ ସ୍ପେସିଆଲି ଗୋଟେ ଗାଲଭାନୋମିଟର ଚିତ୍ରକୁ ଦେଖି ବୁଝିଥିଲେ ଯଦି ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ତାହେଲେ ଗାଲଭାନୋମିଟର ସୂଚୀ କ'ଣ ହୁଏ ନା ବିକ୍ଷେପିତ ହୁଏ। ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ନ ହୁଏ ତାହେଲେ ଗାଲଭାନୋମିଟର ସୂଚୀ ବିକ୍ଷେପିତ ହୁଏନି। ତାହେଲେ ୟା ଦ୍ୱାରା ଆମେ କ'ଣ କନସିକ୍ୱେନ୍ସେସ୍ ପାଇଲେ ନା ଗାଲଭାନୋମିଟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି କି ନାହିଁ ତା ବିଷୟରେ ଆମକୁ ସୂଚନା ଦିଏ। ତାହେଲେ ପିଲାମାନେ ଏ ଉକ୍ତିଟି କ'ଣ ଅଛି ନା ଠିକ୍ ଅଛି, ତ ତା ସାଇଡ଼ରେ ଆମେ ଠିକ୍ ବୋଲିକି ଲେଖିଦେବା। ବୁଝିହେଲା? ତାପରେ ସେ କହିଲା ଆର୍ମେଚର କୁଣ୍ଡଳୀର ଘେର ସଂଖ୍ୟା ବଢ଼ିଲେ ମୋଟରର ଘୂର୍ଣ୍ଣନର ବେଗ ବଢ଼େ। ଆର୍ମେଚର କହିଲେ ପିଲାମାନେ କ'ଣ ନା ଯୋଉ ତାର କୁଣ୍ଡଳୀଟା ତୁମେ ତା ଦେହରେ ଦେଖିଥାଅ, ସେ ଯୋଉ ତାର କୁଣ୍ଡଳୀକୁ ଆମେ କ'ଣ କହିଥିଲେ? ଆର୍ମେଚର ବୋଲି କହିଥିଲେ। ସେ କଥା କହିଲା ଯଦି ଆର୍ମେଚରରେ ଯୋଉ କୁଣ୍ଡଳୀର ଘେର ସଂଖ୍ୟା ଯଦି ଆମେ ବଢ଼େଇବା ତାହେଲେ କ'ଣ ହବ ନା ମୋଟରର ଘୂର୍ଣ୍ଣନ ସଂଖ୍ୟା ବଢ଼ିବ। ନିଶ୍ଚିତ ଭାବରେ ଠିକ୍ ପିଲାମାନେ, ଆମେ ସେଠି ପଢ଼ିଥିଲେ ଯେତେବେଳେ ତାର କାର୍ଯ୍ୟପ୍ରଣାଳୀ ବିଷୟରେ ଡିସ୍କସନ୍ କରିଥିଲେ। ତାହେଲେ ଏ ଉକ୍ତିଟି ମଧ୍ୟ କ'ଣ ଅଛି ନା ଠିକ୍ ଅଛି। ତାପରେ ସେ କହିଲା ସଲିନଏଡ୍ ଭିତରେ ଥିବା ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ କ'ଣ ସମାନ୍ତର ସରଳ ରେଖା ଗଠନ କରନ୍ତି। ଆମେ ଜାଣିଛନ୍ତି ପିଲାମାନେ ଯଦି ଗୋଟେ ସଲିନଏଡ୍ ଭିତରେ ଯୋଉ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ କ'ଣ ନା ସରଳ ରୈଖିକ ଆଉ ପରସ୍ପର ପ୍ରତି ସମାନ୍ତର, ଯାହା ପାଇଁ କି ପ୍ରତ୍ୟେକ ପଏଣ୍ଟରେ କ'ଣ ଚୁମ୍ବକୀୟ କ୍ଷେତ୍ରର ପରିମାଣ ସମାନ। ତାହେଲେ ଇଏ ଉକ୍ତିଟି ମଧ୍ୟ ପିଲାମାନେ କ'ଣ ଅଛି ନା ଠିକ୍ ଅଛି। ତା ପାଖରେ ଆମେ କ'ଣ ଲେଖିଦେବା ନା ଠିକ୍ ବୋଲିକି ଲେଖିଦେବା। କ୍ଲିୟର? ତାପରେ ସେ କହିଲା ବିଦ୍ୟୁତ ଚୁମ୍ବକ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଉପରେ ହିଁ କାର୍ଯ୍ୟ କରେ। ତାମାନେ ଆମେ କ'ଣ କହିଥିଲେ ନା ଯଦି ଗୋଟେ ସଲିନଏଡ୍କୁ ଆମେ କ'ଣ କରୁଥିଲେ ନେଇକି ଗୋଟେ ପରିପଥ ସହିତ ସଂଯୋଗ କରିଦେଉଥିଲେ, ତାହେଲେ ସେ କ'ଣ ନା ବିଦ୍ୟୁତ ସ୍ରୋତ ପ୍ରବାହିତ ଯୋଗୁଁ ସେ କ'ଣ ହୁଏ ଗୋଟେ ଚୁମ୍ବକ ଭଳିଆ ବ୍ୟବହାର କରେ। ତାହେଲେ କ'ଣ ହେଲା ସେଇଆକୁ ଆମେ କ'ଣ କହିଥିଲେ ନା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ତାହେଲେ ସେଇ କଥା କହିଲା ବିଦ୍ୟୁତ ଚୁମ୍ବକ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଉପରେ କ'ଣ ନା କାର୍ଯ୍ୟ କରେ।
ଏକଦମ ଠିକ ପିଲାମାନେ ସେଣ୍ଟେନ୍ସଟା। ବିଦ୍ୟୁତ ସ୍ରୋତ ହିଁ କ'ଣ କରେ ନା ସେଇଟାକୁ ଚୁମ୍ବକ ଭଳି ବ୍ୟବହାର କରିବାର ତାକୁ ପରିଣତ କରିଥାଏ, ଯାହାକୁ ଆମେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବୋଲିକି କୁହନ୍ତି ବା ବିଦ୍ୟୁତ ଚୁମ୍ବକ ବୋଲିକି କୁହନ୍ତି। ହେଲା, ତାପରେ ସେ କହିଛି ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଅବିଚ୍ଛିନ୍ନ ମୁଦ୍ରିତ ବକ୍ରରେଖା। ଆମେ ଯେତେବେଳେ ପିଲାମାନେ କ'ଣ ନା ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ କିପରି ହେବ ତା ବିଷୟରେ ପଢ଼ିଥିଲେ, ତା ପ୍ରପର୍ଟିଜ୍, ତା ଗୁଣାବଳୀ ବିଷୟରେ ପଢ଼ିଥିଲେ। ସେଇଠି ଆମେ ଗୋଟେ ପଏଣ୍ଟରେ କ'ଣ କହିଥିଲେ ନା ଆମେ ଯେଉଁ କ୍ଷେତ୍ର ରେଖା ଗୁଡ଼ିକ ପାଉଛନ୍ତି ସେ କି ପ୍ରକାର ହେବ ନା କୋଉଠି ତାର ଏଣ୍ଡିଂ ନାହିଁ। ସେ କ'ଣ କରୁଥିବେ ନା ନର୍ଥ ପୋଲରୁ ବାହାରିକି ଏମିତି ସାଉଥ ପୋଲ ଆଡ଼କୁ ପଶୁଥିବେ, ପୁଣି ଚୁମ୍ବକ ଭିତରେ କ'ଣ ହେଉଥିବେ ନା ସାଉଥ ପୋଲରୁ ନର୍ଥ ପୋଲକୁ ଯାଉଥିବେ, ପୁଣି କ'ଣ ହେଉଥିବେ ନା ବାହାରେ ନର୍ଥ ପୋଲରୁ ସାଉଥ ପୋଲକୁ, ଏମିତି କ'ଣ ହେଉଥିବେ ନା ବକ୍ରରେଖାରେ ଗୋଟେ କଣ୍ଟିନ୍ୟୁଅସ୍ କ'ଣ ଲୁପ୍ ଫର୍ମେସନ୍ କରୁଥିବେ। ତାହେଲେ ସେଇଥିପାଇଁ କୁହାଯାଇଛି କ'ଣ ନା ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଅବିଚ୍ଛିନ୍ନ ଓ ମୁଦ୍ରିତ ବକ୍ରରେଖା। ତାହେଲେ ସେଣ୍ଟେନ୍ସଟା କ'ଣ ଅଛି ପିଲାମାନେ? ଠିକ୍ ଅଛି। ତାହେଲେ ତା ପାଖରେ ଆମେ କ'ଣ ଲେଖିଦେବା ନା ଠିକ୍ ବୋଲିକି ଲେଖିଦେବା। କ୍ଲିୟର ହେଲା? ତାପରେ ଇଏ ଗଲା ତୁମର କ'ଣ ହେଲା ଆଉ ଗୋଟେ ଟାଇପ୍ର ସର୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ନେକ୍ସଟ ଯିବା ଆମେ ଆଉ ଗୋଟେ ଟାଇପ୍ର ସର୍ଟ କ୍ୱେଶ୍ଚିନ୍କୁ, ଯୋଉଠି ତୁମକୁ କ'ଣ କହିଛି ଦେଖ, ସେ କ'ଣ କହିଛି ନା କ ସ୍ତମ୍ଭରେ କିଛି କ୍ୱାଣ୍ଟିଟିଜ୍ ଅଛି, ଖ ସ୍ତମ୍ଭରେ କିଛି କ୍ୱାଣ୍ଟିଟିଜ୍ ଅଛି। ସେ କ'ଣ କହିଛି ନା ଦି ଜଣଙ୍କୁ ମ୍ୟାଚିଂ କର, ମାନେ ୟା ପାଇଁକି କିଏ ଆପ୍ରୋପ୍ରିଏଟ୍ ତା ଖ ସ୍ତମ୍ଭରେ ଅଛି ତାକୁ ତା ସହିତ ମିଳାଅ, ସ୍ତମ୍ଭ ମିଳନ କର। ହେଲା, ତ ପଢିବା ଫ୍ୟୁଜ୍। ସେ କହିଲା ଫ୍ୟୁଜ୍, ଫ୍ୟୁଜ୍କୁ ଆମେ କ'ଣ କୁହନ୍ତି ନା ଲାଇଫ୍ ତାର ବୋଲି କୁହନ୍ତି। କ'ଣ କୁହନ୍ତି ନା ଲାଇଫ୍ ତାର ବୋଲି କୁହନ୍ତି। କ୍ଲିୟର? ତାପରେ ସେ କହିଲା ଲାଇଫ୍ ତାର। ଦେଖ ଆଉ କ'ଣ ହେଇପାରିବ? ଲାଇଫ୍ ତାରକୁ ଆମେ କେଉଁ ବିଦ୍ୟୁତ ରୋଧୀ ଦ୍ୱାରା ସଂଯୋଗ କରନ୍ତି, କେଉଁ ବିଦ୍ୟୁତ ରୋଧୀ ତାପରେ ଆଚ୍ଛାଦିତ କରିଥାନ୍ତି? ଲାଲ ରଙ୍ଗର। ତାହେଲେ ଇଏ ହେଇଗଲା କ'ଣ ନା ଲାଇଫ୍ ତାର ହେଉଛି ଲାଲ ବିଦ୍ୟୁତ ରୋଧୀ। ହେଲା, ତାପରେ ସେ କହିଲା ଜେନେରେଟର। ଜେନେରେଟର କହିଲେ କ'ଣ ପିଲାମାନେ? ଜେନେରେଟର ତୁମର କୋଉ ଶକ୍ତିରୁ କୋଉ ଶକ୍ତିକୁ ରୂପାନ୍ତରିତ କରିଥାଏ? ଜେନେରେଟର ହେଉଛି ଗୋଟେ ଯନ୍ତ୍ର। ଯନ୍ତ୍ର ମାନେ ତା ଦେହରେ କି ଶକ୍ତି ଗଚ୍ଛିତ ହେଇକି ଥିବ? ଯାନ୍ତ୍ରିକ ଶକ୍ତି। ତାହେଲେ ପିଲାମାନେ ଜେନେରେଟର କ'ଣ ହେଇଯିବ ନା ଯାନ୍ତ୍ରିକ ଶକ୍ତି। ତା ଦେହରେ ଯୋଉ ଶକ୍ତି ଅଛି ସେଟା କି, ସେ ଶକ୍ତିକୁ ଆମେ କ'ଣ କୁହନ୍ତି ନା ଯାନ୍ତ୍ରିକ ଶକ୍ତି। ତାପରେ ସେ କହିଲା ସ୍ଲିପ୍ ବଳୟ। ଆମେ ଯେତେବେଳେ ବିଦ୍ୟୁତ ମୋଟରର କାର୍ଯ୍ୟ ପ୍ରଣାଳୀ ବିଷୟରେ ଆଲୋଚନା କରିଥିଲେ ପିଲାମାନେ, ସେଇଠି ଆମେ କହିଥିଲେ କ'ଣ ନା ଗୋଟେ ସ୍ଲିପ୍ ବଳୟ ଲାଗିଥାଏ। ସେ ସ୍ଲିପ୍ ବଳୟଟା କୋଉଥିରୁ ତିଆରି ନା ଧାତୁରୁ ତିଆରି। କୋଉଥିରୁ ତିଆରି? ସେ ସ୍ଲିପ୍ ବଳୟଟା ଧାତୁରୁ ତିଆରି। ବୁଝିହେଲା? ତାପରେ ସେ କହିଲା ବିଦ୍ୟୁତ ପଙ୍ଖା। ଆମର ଦି ପ୍ରକାର ପରିପଥ ଥିଲା, ଗୋଟେ ହେଉଛି 15 ଆମ୍ପିୟର ପରିପଥ, ଗୋଟେ ହେଉଛି 5 ଆମ୍ପିୟର ପରିପଥ। ଯେତିକ ସବୁ କମ୍ ପାୱାର ଜିନିଷ ରହିଲେ ସେ କ'ଣ ହୁଅନ୍ତି ନା 5 ଆମ୍ପିୟର ପରିପଥ ସହିତ ସଂଯୁକ୍ତ କରାଯାଏ। ତାହେଲେ ଆମେ ସେଠି ପଢ଼ିଥିଲେ ବିଦ୍ୟୁତ ପଙ୍ଖାକୁ ଆମେ କ'ଣ କରନ୍ତି ନା 5 ଆମ୍ପିୟର ପରିପଥ ସହିତ ସଂଯୁକ୍ତ କରାନ୍ତି। ହେଲା, ତାପରେ କହିଲା ସୁଇଚ୍। ସୁଇଚ୍ କ'ଣ ହବ ନା ଦେଖ ସୁଇଚ୍ ସହିତ କୋଉ କନେକ୍ସନ ଆସିଥାଏ ନା ଲାଇଭ୍ ତାରର କନେକ୍ସନ ଆସିଥାଏ। କାହାର କନେକ୍ସନ ଆସିଥାଏ ନା ଲାଇଭ୍ ତାରର। କ୍ଲିୟର? ତାପରେ ଭୂତାର। ଭୂତାରକୁ ଆମେ କି ପ୍ରକାର ବିଦ୍ୟୁତ ରୋଧୀ ଦ୍ୱାରା ଆଚ୍ଛାଦିତ କରିଥାନ୍ତି? ପ୍ରଥମ କ୍ୱେଶ୍ଚିନ୍ କହିସାରିଥିଲେ କି ରଙ୍ଗର? ସବୁଜ ରଙ୍ଗର। ତାହେଲେ ଇଏ ହେଇଗଲା ତୁମର କ'ଣ ନା ଭୂତାର ହେଉଛି ସବୁଜ ବିଦ୍ୟୁତ ରୋଧୀ ଦ୍ୱାରା ଆଚ୍ଛାଦିତ ହେଇଥାଏ। ତାପରେ ସେଲ୍। ସେଲ୍ କହିଲେ ପିଲାମାନେ ବ୍ୟାଟେରୀ। ବ୍ୟାଟେରୀରେ କି ଶକ୍ତି ଥାଏ ବୋଲି ଆମେ କହିଛନ୍ତି? ରାସାୟନିକ ଶକ୍ତି ଥାଏ। ତାହେଲେ ଦେଖ ପିଲାମାନେ ସେଲ୍ କ'ଣ ହେଇଗଲା ନା ରାସାୟନିକ ଶକ୍ତି। ତାପରେ ସେ କ'ଣ କହିଲା ନା ବ୍ରଶ। ବ୍ରଶ ଯୋଉ ଲାଗିଥିଲା କୋଉଠି ନା ଯିଏକି ତୁମର ଯୋଉ ସ୍ଲିପ୍ ବଳୟକୁ କ'ଣ କରେ ନା ପ୍ରତି ଅର୍ଦ୍ଧ ଘୂର୍ଣ୍ଣନ ପରେ ତାକୁ ଚେଞ୍ଜ କରାଏ, ତାକୁ ଆଉ ଗୋଟେ ତାର ସହିତ ନେଇ କନେକ୍ସନ କରେ, ତାକୁ ଆମେ କହିଥିଲେ ବ୍ରଶ। ସେଇ ବ୍ରଶଟା କୋଉଥିରୁ ତିଆରି ନା କାର୍ବନ ବ୍ରଶ। ହେଲା, କ'ଣଟା ସେ ଯୋଉ ବ୍ରଶଟା କି ପ୍ରକାର ବ୍ରଶ ନା କାର୍ବନ ବ୍ରଶ। କ୍ଲିୟର ହେଲା? ତାପରେ ସେ କହିଲା ଏୟାର କୁଲର। ଯେମିତିକି ଆମେ ପିଲାମାନେ କହିଲେ ବିଦ୍ୟୁତ ପଙ୍ଖା ହେଉଛି 5 ଆମ୍ପିୟର ପରିପଥ ସହିତ ସଂଯୁକ୍ତ କରାଯାଏ, ସେମିତି ଏୟାର କୁଲର କେତେ ପରିପଥ ସହିତ ସଂଯୁକ୍ତ କରାଯିବ ନା 15 ଆମ୍ପିୟର ପରିପଥ ସହିତ ସଂଯୁକ୍ତ କରାଯିବ। କେତେ ଆମ୍ପିୟର ବାଲା? 15 ଆମ୍ପିୟର ବାଲା ପରିପଥ ସହିତ ସଂଯୁକ୍ତ କରାଯିବ। ବୁଝିହେଲା ପିଲାମାନେ? ସବୁକୁ ଆମେ ପରଫେକ୍ଟ ମ୍ୟାଚିଂ କରିଦେଲେ। ବର୍ତ୍ତମାନ ଆମେ କ'ଣ କରିବା ନା ତାକୁ ତା ସିଧାକୁ ସିଧାକୁ ତାର ଉତ୍ତର ଗୁଡ଼ିକ ଲେଖିଦେବା। ହେଲା, ବୁଝିହେଲା? ଥରେ ଲେଖିଦେବା, ତାପରେ ସରିଲା, ଯିବା ନେକ୍ସଟକୁ। ଦେଖ ପ୍ରଥମ ପାଇଁକି ତମର ଉତ୍ତର କ'ଣ ଆସିଲା ନା ପ୍ରଥମ ପାଇଁକି ଆସିଲା ତୁମର ଅପସନ୍ ଏ। ଦ୍ୱିତୀୟ ପାଇଁକି କ'ଣ ଆସିଲା ନା ଲାଲ ରଙ୍ଗର ଆଚ୍ଛାଦିତ ଆମେ କହିଥିଲେ ମାନେ ଜି। ତାପରେ ଜେନେରେଟର କଥା କ'ଣ କହିଥିଲେ ନା ଯାନ୍ତ୍ରିକ ଶକ୍ତି, ଯିଏକି ତୁମର ଏଚ୍। ସ୍ଲିପ୍ ବଳୟ କ'ଣ ନା ଆମେ କହିଲେ ଧାତୁ, ଯିଏକି ତୁମର ଆଇ। ବିଦ୍ୟୁତ ପଙ୍ଖା କ'ଣ ହୁଏ ନା 5 ଆମ୍ପିୟର ବାଲା କନେକ୍ସନ କରାଯାଏ, ତାମାନେ ଇଏ ହେଇଗଲା ତୁମର କ'ଣ ନା ଜେ। ତାପରେ ସୁଇଚ୍। ସୁଇଚ୍ କ'ଣ ହୁଏ ନା ଲାଇଭ୍ ତାର ସହିତ କନେକ୍ସନ କରାଯାଏ, ଯୋଉଟାକି ଆମର ହେଉଛି ଅପସନ୍ ଏଫ୍। ତାପରେ ଭୂତାରକୁ ଆମେ କ'ଣ କରନ୍ତି ନା ସବୁଜ ବିଦ୍ୟୁତ ରୋଧୀ ଦ୍ୱାରା ଆଚ୍ଛାଦିତ କରିଥାନ୍ତି, ଯିଏକି ହେଇଗଲା ତୁମର ଡି। ସେଲ୍ କ'ଣ ନା ତା ଦେହରେ ରାସାୟନିକ ଶକ୍ତି ଥାଏ, ଯୋଉଟା ହେଇଗଲା ତୁମର ସି। ତାପରେ ହେଲା ବ୍ରଶ। ବ୍ରଶ କୋଉଥିରୁ ତିଆରି ନା କାର୍ବନ ତିଆରି, ତା ପାଇଁକି ହେଇଗଲା ତୁମର ଇ। ତାପରେ ଆସିଲା ଏୟାର କୁଲର, ଯିଏକି ତୁମର କ'ଣ ହେଲା 15 ଆମ୍ପିୟର ବାଲା ପରିପଥ ସହିତ ସଂଯୋଗ କରାଯାଏ, ଯିଏ ହେଲା ତୁମର ବି।
ତାହେଲେ ପିଲାମାନେ, ତୁମେ ପରୀକ୍ଷାରେ ଏଇ ପରୀକ୍ଷା ଲେଖିବ। ଇଏ ରହିଲା ତୁମର କ ସ୍ତମ୍ଭ, ଇଏ ରହିଲା ତୁମର ଖ ସ୍ତମ୍ଭ। ତା କ'ଣ କଲ ନା ସିଧାକୁ ସିଧାକୁ ସମସ୍ତଙ୍କ ଅପସନ୍ ଗୁଡ଼ିକ ଲେଖିଦେଲ। ତାପରେ କ'ଣ କରିବ ନା ସେଇ ଯେଉଁ ଅପସନ୍ ଯେଉଁ କରେସ୍ପଣ୍ଡିଂ ଆନ୍ସର ଗୁଡ଼ାକ ଅଛି, ତୁମେ ତା ସାଇଡ଼୍ରେ ଲେଖିଦେବ। ବୁଝିହେଲା ପିଲାମାନେ? ତାହେଲେ ଏତିକି କରିଦେଲେ କ'ଣ ହେବ ନା ତୁମର କ'ଣ ଭଲ ମାର୍କ ଆସିବ। ତୁମେ କ'ଣ କରିବ ନା ଏତେ କ୍ଲମ୍ଜି ବି ଦେଖାଯିବନି ତୁମ ଆନ୍ସର ଗୁଡ଼ା। ନହେଲେ ଜଣକୁ କ'ଣ କରିବାକୁ ପଡ଼ିବ ନା ଖୋଜିବାକୁ ପଡ଼ିବ କାହା ପାଇଁକି ତୁମେ କେଉଁ ଆନ୍ସରକୁ ଲେଖିଛ। ହେଲା ତ? ଏମିତି ସିଧା ସିଧା ଲେଖିଦେଲେ ସେ ଆନ୍ସର ରିପ୍ରେଜେଣ୍ଟେସନଟା କ୍ଲିୟର ହେଇଯିବ। ବୁଝିହେଲା? ତାହେଲେ ଇଏ ଥିଲା କ'ଣ ନା ତୁମର ଅବଜେକ୍ଟିଭ ଡିସ୍କସନର ଗୋଟିଏ ପାର୍ଟ। ପିଲାମାନେ, ନେକ୍ସଟ ପାର୍ଟରେ କ'ଣ କରିବା ନା ଆଉ କିଛି ଅବଜେକ୍ଟିଭକୁ ଆମେ ଡିସ୍କସନ୍ କରିବା। ସେ ଅବଜେକ୍ଟିଭ ଡିସ୍କସନ୍ କଲେ କ'ଣ ହେବ ନା ଯେତିକି ଥିଲା ତୁମର ସେ ଚାପ୍ଟରର ଯେତିକି ଅବଜେକ୍ଟିଭ ସବୁ କଭର ଅପ୍ ହେଇଯିବ। ଗୋଟେ ସ୍ପେଶାଲ କଥା କ'ଣ ପିଲାମାନେ ନା ଏଥିରେ ତୁମର ନ୍ୟୁମେରିକାଲ ବେସ୍ଡ କ୍ୱେଶ୍ଚିନ୍ ବେଶୀ କିଛି ନାହିଁ। ଯେତିକି ସବୁ ଅଛି କନସେପଚୁଆଲ କ୍ୱେଶ୍ଚିନ୍। ଯଦି ତୁମେ କନସେପ୍ଟ କ୍ଲିୟର ହେବ, ବିଷୟଟିକୁ ଭଲ ଭାବରେ ପଢ଼ିବ, ତାହେଲେ ଏସବୁ କ୍ୱେଶ୍ଚିନ୍ ଆନ୍ସର ତୁମେ ଆରାମସେ ଦେଇପାରିବ। ବୁଝିହେଲା? ତାହେଲେ ଠିକ୍ ଅଛି, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। Thank you.